ଇଡି ଅର୍ଚନା ନାଗଙ୍କ ଘର ଆଟାଚ୍ କଲା ପରେ ଏବେ ଚର୍ଚ୍ଚା ହେଉଛି ଯେ କ'ଣ ଅର୍ଚନା ଏହା ବିରୋଧରେ କୋର୍ଟରେ ଚ୍ୟାଲେଞ୍ଜ କରିବେ? କାରଣ ପୂର୍ବରୁ ତାଙ୍କ ନାମରେ ଇଡି ଯେଉଁ ମାମଲାରେ ଏହି ଘର ଆଟାଚ୍ କରିଛି, ତାକୁ ସେ ବିରୋଧ କରିଥିଲେ। ଏପରିକି ଘର ରେଡ୍ ବେଳେ ତାଙ୍କ ପରିବାର ଲୋକ ଏହାକୁ ବିରୋଧ କରିଥିଲେ। ତାଙ୍କ ସମ୍ପତ୍ତିର ପ୍ରମାଣ ଦେବେ ବୋଲି କହିଥିଲେ। କିନ୍ତୁ ବଡ଼ କଥା ହେଉଛି, ପୂର୍ବରୁ ସେମାନଙ୍କ ବିରୁଦ୍ଧରେ ପ୍ରମାଣ ଅଧିକ ଥିବାରୁ ଇଡି ଏପରି କରିଛି। ଇଡିକୁ ଯଦି ଅର୍ଚନା ତଦନ୍ତରେ ସହଯୋଗ ନ କଲେ, ତେବେ ତାଙ୍କ ପାଇଁ ସମସ୍ୟା ହୋଇପାରେ। ଘର ଆଟାଚ୍ ପରେ ଇଡି ଅନ୍ୟ ସମ୍ପତ୍ତି ଯେପରିକି ବ୍ୟାଙ୍କ ଆକାଉଣ୍ଟ, ଗାଡ଼ି, ଅନ୍ୟ ସମ୍ପତ୍ତି ସବୁ ଗୋଟିଏ ପରେ ଗୋଟିଏ ଆଟାଚ୍ କରିପାରେ। ଇଡି 2241 ପୃଷ୍ଠାର ଚାର୍ଜସିଟ୍ ଫାଇଲ୍ କରିଛି, ଯେଉଁଥିରେ 15 ଜଣିଆ ସାକ୍ଷୀଙ୍କ ବୟାନ ଅଛି। ଆଗକୁ ଅଧିକ ରେଡ୍ କିମ୍ବା ଜେରା ହୋଇପାରେ। ଆଗକୁ ଚାର୍ଜସିଟ୍ ଉପରେ ଟ୍ରାଏଲ୍ ଆରମ୍ଭ ହେବ। ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ 7 ବର୍ଷରୁ ଅଧିକ ଜେଲ୍ ହୋଇପାରେ, ସମ୍ପତ୍ତି ଜବତ ହୋଇପାରେ। ଯାହା ଜଣାପଡ଼ୁଛି, ଏହି କେସ୍ ଲମ୍ବା ଚାଲିପାରେ। Bureau report, Click Point Live.